Hello everyone, welcome back. ଆଜି ଆପଣମାନଙ୍କ ସାଥିରେ ମୁଁ କିଚେନରୁ କଥା ହେଉଛି, କାରଣ ଆପଣଙ୍କ ସାଥିରେ ଆଜି ମୁଁ ଗୋଟିଏ ସ୍ପେଶାଲ ଡିଶ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ ନିଜର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ। ତ ରୋଗ ପ୍ରତିରୋଧକ ଶକ୍ତି ଯାହାକୁ କି କୁହାଯାଏ ଇମ୍ୟୁନିଟିକୁ, ତ ତାହା ଯଦି ଆମ ବଡ଼ିରେ ରହିବ, ତାହେଲେ ଆମକୁ ହେଲ୍ପ କରିବ କି ଆମେ ଏମିତି ଭାଇରସ୍ ସହିତ ଲଢ଼ିପାରିବା। ତ ଏଥିପାଇଁ ଆମେ କିଛି ଯଦି ଡ୍ରିଙ୍କ କରିବା, କିଛି ଫୁଡ଼୍ ଇନଟେକ୍ କରିବା, ତାହେଲେ ହିଁ ଆମ ଦେହରେ ସେଇଟା ଗ୍ରୋ କରିବ ଆଉ ଆମକୁ ହେଲ୍ପ କରିବ ଏମିତି ଭାଇରସ୍ ସାଥିରେ ଲଢ଼େଇ କରିବା ପାଇଁ। Dairy free vegan turmeric milk, ଯେଉଁଟାକି ମୁଁ ଆଲମଣ୍ଡ ମିଲ୍କରେ ବନେଇଛି। ଯେଉଁମାନେ ମିଲ୍କ ନେଉଛନ୍ତି, ମିଲ୍କ ଖାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ମିଲ୍କରେ ମଧ୍ୟ ଏହାକୁ ବନେଇ ପାରିବେ। ଆଉ ଯେଉଁମାନେ ମିଲ୍କକୁ ଆଭଏଡ଼ କରୁଛନ୍ତି, ଡାଏଟ୍ କରୁଛନ୍ତି, ସେମାନେ ଏହାକୁ ସ୍ପେଶାଲ ଆଲମଣ୍ଡ ସହିତ ନେଇପାରିବେ, ଯେଉଁଟାକି ମୁଁ ଆଜି ଆଲମଣ୍ଡ ସାଥିରେ ବନେଇଛି। ଭାବୁଛି ଏହି ରେସିପି ଆପଣମାନଙ୍କର ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ। ଏହା ହେଉଛି dairy free vegan turmeric milk. ଏହି ଗୋଲ୍ଡେନ୍ ମିଲ୍କକୁ ଆପଣ ବେଡ୍ ଟାଇମ୍ରେ ନେଇପାରିବେ ଆଉ ମର୍ଣ୍ଣିଂରେ ମଧ୍ୟ ନେଇପାରିବେ। ଯଦି ଆପଣ ବେଡ୍ ଟାଇମ୍ରେ ନେବେ, ତାହେଲେ ଆଲମଣ୍ଡକୁ ଆପଣ ଆଫ୍ଟରନୁନ୍ରେ ଭିଜେଇ ରଖିବେ ଆଉ ଯଦି ଆପଣ ମର୍ଣ୍ଣିଂରେ ନେବେ, ତାହେଲେ ଆପଣ ନାଇଟ୍ରେ ଆଲମଣ୍ଡକୁ ଭିଜେଇ ରଖିଦେବେ। ଆଲମଣ୍ଡକୁ ଏମିତି ପିଲ୍ କରିଦେବେ, ତାକି ତାହାର ନ୍ୟୁଟ୍ରିସନ୍ ଆମ ବଡ଼ିରେ ଭଲସେ ଅବଜର୍ଭ ହେବ। ବର୍ତ୍ତମାନ ଆମେ ଏହାକୁ ବ୍ଲେଣ୍ଡ କରିବା। ମୁଁ ଆଲମଣ୍ଡ ପକାଇ ଦେଇଛି, ତା ସହିତ ମୁଁ ହଳଦୀ ନେଉଛି, ଯେଉଁଟାକି କଞ୍ଚା ହଳଦୀ। ଆପଣଙ୍କ ପାଖରେ ଆପଣ ପାଉଡ଼ର ନେଇପାରିବେ, ନହେଲେ ଅର୍ଗାନିକ୍ ପାଉଡ଼ର ୟୁଜ୍ କରିପାରିବେ। ତା ସହିତ ଡାଲଚିନି ଗୁଣ୍ଡ। ଏବେ ଯଦି ଆପଣଙ୍କ ପାଖରେ ଅଦା ପାଉଡ଼ର ଅଛି, ନହେଲେ କଞ୍ଚା ଅଦା ମଧ୍ୟ ଆପଣ ୟୁଜ୍ କରିପାରିବେ। ଏହା ସହିତ ମୁଁ କିଛି ବ୍ଲାକ୍ ପେପର ୟୁଜ୍ କରୁଛି। ଏହାର ପାଉଡ଼ର ମଧ୍ୟ ନେଇପାରିବେ, ନହେଲେ ଏମିତି ର ମଧ୍ୟ ପକାଇ ପାରିବେ। ଏହାକୁ ଟେଷ୍ଟି ବନାଇବା ପାଇଁ ମୁଁ ଏଠାରେ କିଛି ବ୍ରାଉନ୍ ସୁଗାର ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଗୁଡ଼ ବି ୟୁଜ୍ କରିପାରିବେ, କିନ୍ତୁ ପ୍ଲିଜ୍ ରିଫାଇନ୍ ସୁଗାର ୟୁଜ୍ କରନ୍ତୁନି, କାରଣ ଏହା ହେଲ୍ଥ ପାଇଁ ଭଲ ହୋଇନଥାଏ। ମହୁ ମଧ୍ୟ ଆଡ଼୍ କରିବାନି, କାରଣ ଏହାକୁ ଆମେ ହିଟ୍ କରିବା। ହିଟ୍ କରାଇଲେ ମହୁ ଭଲ ନୁହେଁ। ତେଣୁକରି ଆପଣ ଜାଗରି ନହେଲେ ବ୍ରାଉନ୍ ସୁଗାର ୟୁଜ୍ କରନ୍ତୁ। ଏହାପରେ ମୁଁ ସବୁକୁ ବ୍ଲେଣ୍ଡ କରିଦେଉଛି। ମନେ ରଖିବେ, ବ୍ଲେଣ୍ଡରଟି ଆପଣଙ୍କର ହାଇ ସ୍ପିଡ଼ ହେବା ଦରକାର, ଯାହାକି ଆପଣଙ୍କ ଯେଉଁ ଆଲମଣ୍ଡ ଆପଣ ବ୍ଲେଣ୍ଡ କରୁଛନ୍ତି, ଭଲ ଭାବରେ ତାହା ବ୍ଲେଣ୍ଡ ହେବା ଦରକାର। ଏହା ଭଲସେ ବ୍ଲେଣ୍ଡ ହେଇଗଲା ପରେ ଏହାକୁ ଏକ ଷ୍ଟିଲ୍ ପାତ୍ରରେ ହିଟ୍ କରାନ୍ତୁ। ବେଶୀ ଏହାକୁ ଫୁଟେଇବେ ନାହିଁ, କାରଣ ଯେହେତୁ ଏହା ଆଲମଣ୍ଡ, ତ ଫୁଟିଲେ ତାହାର ଟେଷ୍ଟ ଭଲ ଆସିବନି। ଜଷ୍ଟ ଟିକେ ଏହାକୁ ହିଟ୍ କରାନ୍ତୁ ଆଉ ତାପରେ ଏହାକୁ ସର୍ଭ କରାନ୍ତୁ। ଟର୍ମେରିକ୍ ହେଲ୍ପ କରେ ଏସବୁ ଜିନିଷକୁ ଆମ ବଡ଼ିରେ ଭଲସେ ଅବଜର୍ଭ କରିବା ପାଇଁ, ଯାହାକି ଆମ ବଡ଼ିରେ ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ରେସିପିକୁ ଟ୍ରାଏ କରନ୍ତୁ ଆଉ ନିଜର, ନିଜ ଫ୍ୟାମିଲିର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରନ୍ତୁ। ବର୍ତ୍ତମାନ ତ ସମସ୍ତେ ଘରେ ରହୁଛନ୍ତି, ଚେଷ୍ଟା କରନ୍ତୁ ମିଳିମିଶି ଘରେ ରହିକି କିଛି ଏନ୍ଜୟ କରିବା ପାଇଁ। ଗେମ୍ ଖେଳନ୍ତୁ, ମିଳିମିଶି ରୁହନ୍ତୁ, ବାହାରକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଥିଲି କି କରୋନା ଭାଇରସ୍ କେତେ ଡେଞ୍ଜରିୟସ୍ ଆଉ କେତେ ଇଜିଲି ଏହା ସ୍ପ୍ରେଡ୍ ହେଉଛି ଆମମାନଙ୍କ ଭିତରେ। ନ୍ୟୁଜ୍ରେ, ୟୁଟ୍ୟୁବରେ, ଫେସବୁକ୍ରେ ସବୁଠି ମୁଁ ଦେଖୁଛି, ଓଡ଼ିଶା ଲୋକମାନେ ବିଲକୁଲ ବି ଆୱାର ନାହାନ୍ତି ଏଥିପାଇଁ। ସେମାନେ ଭାବୁଛନ୍ତି କି ଆମକୁ ହେବ ନାହିଁ, ଖୋଲାରେ ବୁଲୁଛନ୍ତି, ଲୋକମାନଙ୍କ ଘରକୁ ଯାଉଛନ୍ତି। କିନ୍ତୁ ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ, କାରଣ ଏହା ବହୁତ ହି ଡେଞ୍ଜରିୟସ୍। ରିସେଣ୍ଟଲି କୋରିଆରେ ଗୋଟେ ଝିଅ, ଯାହାକୁ କି କରୋନା ଭାଇରସ୍ ଆଫେକ୍ଟ ହେଇଥିଲା ଆଉ ସେ ଜାଣିନଥିଲେ, ଅପ୍ ଟୁ 14 ଡେ ପର୍ଯ୍ୟନ୍ତ ସେ ଲୋକମାନଙ୍କ ପାଖକୁ ଗଲେ, ଚର୍ଚ୍ଚ ଗଲେ, ଭୋଜି ଆଟେଣ୍ଡ କଲେ, ଯେଉଁଥିଲାଗି ବର୍ତ୍ତମାନ କୋରିଆରେ 5000 ଲୋକମାନଙ୍କୁ ଅଲରେଡ଼ି ସ୍ପ୍ରେଡ୍ କରିଗଲାଣି। ତ ଜଣା ନାହିଁ ବାକି ସେମାନଙ୍କଠୁ ଆଉ କେତେ ଜଣ ଲୋକଙ୍କୁ ହେଇଥିବ, କାରଣ ଇଏ ଏମିତି ସ୍ପ୍ରେଡ୍ କରୁଛି, ଯଦି ଗୋଟେ ଲୋକ ଯାଇକି 10 ଜଣ ଲୋକଙ୍କ ସାଥିରେ ମିଶୁଛନ୍ତି, ସେଇ 10 ଜଣ ଯଦି ଆଉ 10 ଜଣଙ୍କ ସାଥିରେ ମିଶୁଛନ୍ତି, ସେ 10 ଜଣ ଯଦି ଆଉ 10 ଜଣ, 20 ଜଣଙ୍କ ସାଥିରେ ମିଶୁଛନ୍ତି, ତ ଏମିତି ହିଁ ଏଇଟା ସ୍ପ୍ରେଡ୍ ହେଉଛି। ଗୋଟେ ଲୋକଙ୍କ କାରଣରୁ ଏହା ହଜାର ଲୋକଙ୍କୁ ବି ଇନଫେକ୍ଟ କରୁଛି। ସେଥିପାଇଁ ଆପଣ ବିଲକୁଲ ବି ଏମିତି ଭାବନ୍ତୁନି କି ଆପଣଙ୍କୁ ହବ। ତ ଏହି ସମୟରେ ଘରେ ରୁହନ୍ତୁ। ଅନ୍ୟମାନେ ଯଦି ଆପଣଙ୍କ ଘରକୁ ଆସୁଛନ୍ତି, ତେବେ ସେମାନଙ୍କୁ ମନା କରନ୍ତୁ। ଯେଉଁମାନେ ବୁଝିପାରୁନାହାନ୍ତି, ସେମାନଙ୍କୁ ବୁଝାନ୍ତୁ, କାରଣ ବର୍ତ୍ତମାନ ସିଚୁଏସନ୍ ଆମ କଣ୍ଟ୍ରୋଲରେ ଅଛି। ଆଗକୁ ଯଦି ଆମେ ସାବଧାନ ନ ହେବା, ତାହେଲେ ଏହା ଆମକୁ ବହୁତ ପ୍ରୋବ୍ଲେମରେ ପକେଇବ। ତ ଯେମିତିକି ଆପଣ ଦେଖୁଛନ୍ତି, ଆପଣଙ୍କ ପାଖରେ ବର୍ତ୍ତମାନ 2 ମାସ ପାଇଁ ଷ୍ଟକ୍ ଅଛି, ତ ଆପଣ ବେଶୀ ୱରି ନଥିବେ କି ହଁ। କିନ୍ତୁ 2 ମାସ ପରେ ଯଦି ଆମେ ଏମିତି ସ୍ପ୍ରେଡ୍ କରିବା ଭାଇରସକୁ, ଆଉ ସିଚୁଏସନ୍ ଟୋଟାଲ୍ ବି ଚେଞ୍ଜ ହେବନି। ଆମ ପାଖକୁ ଯେଉଁ ସପ୍ଲାଇଜ୍ ଆସୁଛି, ଡାଲି, ଚାଉଳ, ଯେଉଁ ବି ଜିନିଷ ଆସୁଛି, ସେସବୁ ମଧ୍ୟ ଆସିବା ବନ୍ଦ ହେଇଯିବ, କାରଣ କେହି ଲୋକ କୁଆଡ଼େ ଯିବେନି, କୌଣସି କାମ କରିବେନି, ତାହେଲେ ଆମ ପାଖକୁ ଜିନିଷ ଆସିବ କେମିତି? ତେଣୁକରି ବର୍ତ୍ତମାନ ଏ ସିଚୁଏସନରେ ଆମକୁ ସାବଧାନ ହେବାକୁ ପଡ଼ିବ ଆଉ ନେକ୍ସଟ କିଛି ଅଧିକ ଖରାପ ସିଚୁଏସନ୍ ହେବା ପୂର୍ବରୁ ଆମକୁ ଏହାକୁ ରୋକିବାକୁ ପଡ଼ିବ। ତେଣୁକରି ପ୍ଲିଜ୍ ଏହାକୁ ସିରିୟସଲି ନିଅନ୍ତୁ। ଦୟାକରି 7-8 ଦିନ ପର୍ଯ୍ୟନ୍ତ ଘରେ ରୁହନ୍ତୁ, କାହା ସହିତ ମିଶନ୍ତୁ ନାହିଁ। ଏମିତି ଭାବନ୍ତୁନି କି ଆମକୁ ହେଇନି, ଆମେ କାହା ଘରକୁ ହେଲେ ଅନ୍ୟମାନଙ୍କୁ ହବନି, ସେମିତି ଭାବନ୍ତୁନି। କାରଣ ଭାଇରସ୍ କୌଣସି ଜିନିଷରେ ଆସୁଛି, ଆପଣ ମଧ୍ୟ ଜାଣିପାରିବେ ନାହିଁ। ଏହା ମନି ମାଧ୍ୟମରେ ଆସିପାରେ। ଆପଣ ଯେଉଁ ଚପଲ ପିନ୍ଧୁଛନ୍ତି, ଯଦି କିଏ ଥୁକ କରୁଛନ୍ତି, ତା ମଧ୍ୟରେ ମଧ୍ୟ ସ୍ପ୍ରେଡ୍ ହେଉଛି। ଆଉ ଲୋକ ତ କୌଣସି ଜିନିଷ ଛୁଇଁଲେ ମଧ୍ୟ ତ ଏହା ହେଉଛି ତ ହେଉଛି। ତେଣୁକରି ଏହି ସମୟରେ ଆମକୁ ବିଲକୁଲ ବି ଏମିତି ଭାବିବା କଥା ନୁହେଁ କି ଆମକୁ ହବନି, ଆମ ପାଖକୁ ଆସିବନି। ମୁଁ ଦେଖୁଛି ବହୁତ ସାରା ଲୋକ ଆସୁଛନ୍ତି ବାହାର ଷ୍ଟେଟ୍ରୁ, ଆମର ଦିଲ୍ଲୀ, ବମ୍ବେ ଏସବୁ ଲୋକେସନରୁ ଆମ ଘର ପାଖ ସବୁ ରିଟର୍ନ କରୁଛନ୍ତି, ଆମ ଘରକୁ ଆସୁଛନ୍ତି କିମ୍ବା ଆମେ ସେମାନଙ୍କ ଘରକୁ ପଳାଉଛେ। ଏଥିରେ ମଧ୍ୟ ଆମକୁ ଇନଫେକ୍ଟ ହେଇପାରେ। ସେଥିପାଇଁ ଆପଣ ପ୍ଲିଜ୍ ନିଜ ଘରେ ରୁହନ୍ତୁ। ଯଦି ଆପଣଙ୍କ ଘରକୁ କେହି ଆସୁଛନ୍ତି, ତାହେଲେ ସେମାନଙ୍କୁ ମନା କରନ୍ତୁ ଆସିବା ପାଇଁ ନିଜ ଘରକୁ। କାରଣ ଏହି ସମୟରେ ଆମେ ନିଜେ ବୁଝିବା ସହିତ ଆମର ଦାୟିତ୍ୱ ହେଉଛି ଆମେ ଅନ୍ୟମାନଙ୍କୁ ମଧ୍ୟ ବୁଝେଇବା, ଆଉ ଯେଉଁମାନେ ବୁଝୁନାହାନ୍ତି ସେମାନଙ୍କୁ ବୁଝେଇବା, ଅଣ୍ଡରଷ୍ଟୁଡ୍ କରାଇବା କି ଦେଖନ୍ତୁ, ଏଇ ସିଚୁଏସନରେ ଆମକୁ ଯେମିତି ହେଲେ ଘରେ ରହିବାକୁ ପଡ଼ିବ। ଏଥିରେ କିଛି କାହାକୁ ଖରାପ ଭାବିବାର ନାହିଁ କି ଭଲ ଭାବିବାର ନାହିଁ। ଏହା ଆମକୁ ଅନ୍ୟମାନଙ୍କୁ ସୁରକ୍ଷିତ କରିବା ପାଇଁ ଆମେ ଏମିତି କରୁଛୁ। ତେଣୁକରି ଘରେ ରୁହନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ। ବର୍ତ୍ତମାନ ସିଚୁଏସନ୍ ଆମ କଣ୍ଟ୍ରୋଲରେ ଅଛି। ଯଦି ଏବେଠୁ ଆମେ ଏହାକୁ ନ ରୋକିବା, ତାହେଲେ ସିଚୁଏସନ୍ ଆଗକୁ ବହୁତ ଖରାପ ହେଇପାରେ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପ କରିବ ଏ ସିଚୁଏସନକୁ ବୁଝିବା ପାଇଁ, ତା ସହିତ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଜି ପାଇଁ ରହୁଛି। Thanks for watching.